ଜୀବିତ ପିତାଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପୁନର୍ବାର ପରମେଶ୍ୱର ଆମମାନଙ୍କୁ ଏହି ସୁନ୍ଦର ସମୟ ସୁଯୋଗ ଦେଇଛନ୍ତି ତାଙ୍କରି ବାକ୍ୟ ଶିଖିବା ପାଇଁ, ଯାହା ଆମେମାନେ ପୂର୍ବ ଦିନମାନଙ୍କରେ ବାକ୍ୟ ଶିଖି ଶିଖି ଆସୁଅଛୁ, ଯାହାର ପ୍ରସଙ୍ଗ ହେଲା ବିବାହିକ ଜୀବନ। ପୁଣି ଆଜି ପୁନର୍ବାର ତାଙ୍କରି ବାକ୍ୟ ଶିଖିବାକୁ ଯାଉଅଛୁ, ଯାହା ପରମେଶ୍ୱର ଆଜିର ଦିନରେ ଆମମାନଙ୍କୁ ବାକ୍ୟ ଦେଇଛନ୍ତି। ତେଣୁ ଏହି ସମୟକୁ ଏବଂ ସୁଯୋଗକୁ ହାତଛଡ଼ା ନ କରି ଆସନ୍ତୁ ଆମେମାନେ ପରମେଶ୍ୱରଙ୍କୁ ଧନ୍ୟବାଦ କରିବା ସହିତ ତାଙ୍କରି ବାକ୍ୟକୁ ଧ୍ୟାନ କରିବା, ଯାହା ଆଜି ଆମେ ବିବାହ ପରେ ଛାଡ଼ପତ୍ର ଚାଲିଛି, ସେହି ବିଷୟରେ ଆଜି ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ବା ପରମେଶ୍ୱର ଆମମାନଙ୍କୁ ତାଙ୍କରି ବାକ୍ୟ ମାଧ୍ୟମରେ କ'ଣ କହିବାକୁ ଚାହୁଁଛନ୍ତି। ଆଜିକାଲି ତ ସମାଜରେ ଆପଣମାନେ ଦେଖୁଛନ୍ତି, ଦେଖିଥିବେ କେମିତି ଲୋକମାନଙ୍କର ଚାଲିଚଳନ, ଆଉ ଲୋକମାନଙ୍କ ପାଇଁ ସେହି ସ୍ତ୍ରୀ ତ୍ୟାଗିବା ପାଇଁ ବା ଛାଡ଼ପତ୍ର କରିବା ପାଇଁ କିମ୍ବା ଛାଡ଼ପତ୍ର ଦେବା ପାଇଁ ଏହି ସବୁ ବିଷୟ ତାଙ୍କ ପାଇଁ ସାଧାରଣ ହେଇଯାଇଛି ଏବଂ ସମାଜ ଏହାକୁ ମାନୁଛି ମଧ୍ୟ। ସମାଜ ଏହାକୁ କିଛି ଭୁଲ ନାହିଁ ବୋଲି କହୁଛି। ସେମାନେ ଭାବୁଛନ୍ତି ଏବଂ କହୁଛନ୍ତି, ଯଦି ତୁମର ପରିବାରରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି କିଛି ତାଳମେଳ ଖାଉନାହିଁ, ତେବେ ଗୋଟିଏ ସଙ୍ଗରେ ରହିକି ଲାଭ କ'ଣ? ତେଣୁ ତୁମେ ଗୋଟିଏ କାମ କର, ଦି ଜଣ ଛାଡ଼ପତ୍ର ଦିଆ ଦୁଇ ହୁଅ, ତାପରେ ଅନ୍ୟ କାହାକୁ ବାହା ହେବ। ଆରେ ବା, ଦୁନିଆର ଚିନ୍ତାଧାରା ଟିକେ ଦେଖନ୍ତୁ ମୋର ପ୍ରିୟମାନେ। ଏହି ଦୁନିଆ ନିଜ ହିସାବରେ ସେ କଥା କହୁଛି, କିନ୍ତୁ ଆମେମାନେ ଧ୍ୟାନ ରଖିବାକୁ ପଡ଼ିବ ଯେ ପରମେଶ୍ୱର ଆମମାନଙ୍କୁ ନିର୍ମାଣ କରିଛନ୍ତି। ତେଣୁ ଆମେମାନେ ସମାଜର ଇଚ୍ଛା ଅନୁସାରେ କିମ୍ବା ସମାଜର ଚିନ୍ତାଧାରା ଅନୁସାରେ କେବେ ଚାଲିବା ନାହିଁ, କାରଣ ପରମେଶ୍ୱର ଆମମାନଙ୍କୁ ନିର୍ମାଣ କରିଛନ୍ତି, ସେଇ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ଚାଲିବାକୁ ପଡ଼ିବ। ଆଜିକାଲି ଅନେକ ଲୋକମାନେ ସମାଜ ଯାହା କହୁଛି ସେଇ ସମାଜର ଅନୁସାରେ ସେମାନେ ଚାଲୁଛନ୍ତି। ଶେଷରେ ସେମାନେ କ'ଣ ହଉଛନ୍ତି? ଅନେକ ଦୁଃଖ ପାଉଛନ୍ତି ଏବଂ ସେମାନେ ବହୁତ ଅସୁବିଧାର କାରଣର ବା ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି। କିନ୍ତୁ ଆସନ୍ତୁ ଆଜି ଆମେମାନେ ଦେଖିବା ପରମେଶ୍ୱରଙ୍କର ବାକ୍ୟ। ପରମେଶ୍ୱର ତାଙ୍କରି ବାକ୍ୟ ମାଧ୍ୟମରେ ଆମମାନଙ୍କୁ ଏହି ବିବାହକ ପରେ ବା ବାହାଘର ପରେ ଛାଡ଼ପତ୍ର ଯାହା ସମାଜ କରିଛି, ସେହି ଛାଡ଼ପତ୍ର ବିଷୟରେ ପରମେଶ୍ୱର ଆମମାନଙ୍କୁ ଆଜି କ'ଣ କହିବାକୁ ଚାହୁଁଛନ୍ତି। ଆସନ୍ତୁ ମୋ ସାଙ୍ଗରେ ଖୋଲନ୍ତୁ ପରମେଶ୍ୱରଙ୍କର ବାକ୍ୟ, ମଲାଖି 2 ପର୍ବ 16 ପଦ।
କାରଣ ଆମ୍ଭେ ସ୍ତ୍ରୀ ତ୍ୟାଗ ଘୃଣା କରୁ, ଏହା ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର କହନ୍ତି, ଓ ଯେ ଆପଣା ବସ୍ତ୍ରକୁ ଦୌରାତ୍ମ୍ୟରେ ଆଚ୍ଛାଦିତ କରେ, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଏହେତୁ ତୁମ୍ଭେମାନେ ଯେପରି ବିଶ୍ୱାସଘାତକତା ନ କର, ଏଥିପାଇଁ ଆପଣା ଆପଣା ଆତ୍ମା ବିଷୟରେ ସାବଧାନ ହୁଅ।
ପରମେଶ୍ୱର ସ୍ପଷ୍ଟ ଭାବରେ ତାଙ୍କରି ଇଚ୍ଛାକୁ ଏହି ବାକ୍ୟ ମାଧ୍ୟମରେ ଆମମାନଙ୍କୁ କହୁଛନ୍ତି ବା ଏହି ବାକ୍ୟ ଦ୍ୱାରା ଆମମାନଙ୍କୁ କହୁଛନ୍ତି, ଯାହାକି ସ୍ତ୍ରୀ ତ୍ୟାଗ ବା ଯାହା ଆମେମାନେ ସାମାଜିକ ବା ସାଂସାରିକ ଭାଷାରେ କହୁଛୁ ଛାଡ଼ପତ୍ର, ଏହା ପରମେଶ୍ୱରଙ୍କ ନଜରରେ କ'ଣ ଘୃଣାର ବିଷୟ। ସମାଜ ପାଇଁ ତ ଏହା ଠିକ ଅଟେ, କିନ୍ତୁ ପରମେଶ୍ୱର ଏହି ବିଷୟରେ କ'ଣ କହୁଛନ୍ତି? ଏହା ଘୃଣାର ବିଷୟ। କାହିଁକି ପରମେଶ୍ୱର ଏହି ସ୍ତ୍ରୀ ତ୍ୟାଗ ବିଷୟରେ ଘୃଣାର ବିଷୟ ବୋଲି କହୁଛନ୍ତି? କ'ଣ ପାଇଁ? ଆଜି ଆପଣମାନଙ୍କୁ ଏବଂ ମୋତେ ଏହି ବାକ୍ୟର ଗମ୍ଭୀରକୁ ଟିକେ ବୁଝିବାକୁ ପଡ଼ିବ, ଗମ୍ଭୀରତାକୁ। ପରମେଶ୍ୱର କାହିଁକି ଛାଡ଼ପତ୍ରକୁ ଘୃଣାର ବିଷୟ ବୋଲିକି କହୁଛନ୍ତି? କାରଣ ଏହି ବିବାହର ସ୍ଥାପନା ପରମେଶ୍ୱର ନିଜେ କରିଛନ୍ତି। ମନେ ରଖନ୍ତୁ, ଏହି ବିବାହର ମାଧ୍ୟମରେ ବା ଆମର ଯୋଉ ଏହି ବିବାହ ବନ୍ଧନ ଚାଲିଛି, ଏହି ବିବାହ ବନ୍ଧନରେ ପରମେଶ୍ୱରଙ୍କୁ ଦୁଇ ଜଣ ବ୍ୟକ୍ତି, ସ୍ୱାମୀ ଏବଂ ସ୍ତ୍ରୀ, ପରମେଶ୍ୱରଙ୍କୁ ସାମ୍ନାରେ ରଖି ତାହାଙ୍କୁ ସାକ୍ଷୀ କରିକି ପରମେଶ୍ୱରଙ୍କ ନିକଟରେ ପ୍ରତିଜ୍ଞା କରୁଛନ୍ତି। କିଏ? ସ୍ୱାମୀ ଏବଂ ସ୍ତ୍ରୀ। ମନେ ରଖନ୍ତୁ, ଏହା ଏକ ସାଧାରଣ ଏଗ୍ରିମେଣ୍ଟ ନୁହେଁ କିମ୍ବା ସାଧାରଣ ପ୍ରତିଜ୍ଞା ନୁହେଁ, ଯାହା ସ୍ୱାମୀ ସ୍ତ୍ରୀ ପରମେଶ୍ୱରଙ୍କ ସମ୍ମୁଖରେ ପ୍ରତିଜ୍ଞା କରୁଛନ୍ତି। ଯେମିତି ଲୋକମାନେ କୌଣସି ଅନ୍ୟ ଜାଗାରେ ଚାକିରି କରିବାକୁ ଯଦି ଯାଉଛନ୍ତି, ସେମାନଙ୍କୁ ଗୋଟିଏ କମ୍ପାନୀ ଥ୍ରୋରୁ ସେମାନଙ୍କୁ ଏଗ୍ରିମେଣ୍ଟ ପେପର ଗୋଟେ ଦିଆଯାଉଛି ଆଉ ସେଠି ସେମାନେ ସାଇନ୍ କଲା ପରେ ହିଁ ସେମାନେ ଜବରେ ଜଏନ୍ କରୁଛନ୍ତି। ସେହି ଏଗ୍ରିମେଣ୍ଟ ପେପରରେ କ'ଣ ସବୁ ଲେଖାଯାଇଥାଏ ଜାଣିଛନ୍ତି? ସେହି ଏଗ୍ରିମେଣ୍ଟ ପେପରରେ ଲେଖାଯାଉଛି କି ତୁମେ ଏହି ଦିନରୁ ଏହି ଦିନ ପର୍ଯ୍ୟନ୍ତ ତୁମେ ଚାକିରି କରିବ। ଯଦି କିଛିଟା ଭୁଲ ହେଲେ କମ୍ପାନୀ କିମ୍ବା ଅଫିସ ତୁମକୁ ବିନା କୌଣସି ପ୍ରଶ୍ନ ଉତ୍ତରରେ ବାହାର କରିଦେଇପାରିବ, ଆଉ ତମେ ମଧ୍ୟ ବିନା ପ୍ରଶ୍ନ ଉତ୍ତରରେ ଏଇ କମ୍ପାନୀକୁ ଛାଡ଼ିକି, ଜବକୁ ଛାଡ଼ିକି, ଯାହା ବି କିଛି ଭରପାଇ ଥିବ କିମ୍ବା ଯାହା ବି କିଛି ତାର କ୍ଷତିପୂରଣ ଥିବ, ତାହା ଦେଇକି ତୁମେ ଚାକିରି ଛାଡ଼ିକି ଚାଲିଯିବ। ଏହିପରିକା ଏଗ୍ରିମେଣ୍ଟ କରାଯାଇଥାଏ। କିନ୍ତୁ ପରମେଶ୍ୱରଙ୍କ ସମ୍ମୁଖରେ ଯେଉଁ ଦୁଇ ଜଣ ବ୍ୟକ୍ତି, ସ୍ୱାମୀ ଏବଂ ସ୍ତ୍ରୀ, ବିବାହ କରିବା ସମୟରେ ପରମେଶ୍ୱରଙ୍କ ସମ୍ମୁଖରେ ପରମେଶ୍ୱରଙ୍କୁ ସାକ୍ଷୀ ରଖିକି ଯେଉଁ ବିବାହ କରୁଛନ୍ତି, ତାହା ଏହିପରିକା ନୁହେଁ। ମନେ ରଖନ୍ତୁ, ଯେବେ ପରମେଶ୍ୱର ଏହି ବିବାହର ସ୍ଥାପନା କରିଛନ୍ତି, ତ ଯେଉଁମାନେ ବିବାହ କରୁଛନ୍ତି ସେମାନେ ମୃତ୍ୟୁ ପର୍ଯ୍ୟନ୍ତ ଏକାଙ୍ଗ ହେଇକି ରହିବେ ସ୍ୱାମୀ ସ୍ତ୍ରୀ। ସେହି ଗମ୍ଭୀରତାକୁ ସାମ୍ନାରେ ରଖିକି ବିବାହକୁ ଆଗକୁ ବଢ଼ାନ୍ତି। ତେଣୁ ମୋର ପ୍ରିୟମାନେ, ଯେତେବେଳେ ଆପଣମାନେ ଦୁଇ ଜଣ ବ୍ୟକ୍ତି ସ୍ୱାମୀ ଏବଂ ସ୍ତ୍ରୀ ହେଇକି ପବିତ୍ର ମଣ୍ଡଳୀ ସାମ୍ନାରେ ପରମେଶ୍ୱରଙ୍କୁ ସାକ୍ଷୀ ରଖିକି ଯେତେବେଳେ ଆପଣମାନେ ପ୍ରତିଜ୍ଞା କରୁଛନ୍ତି ଏକ ଆରେକଙ୍କ ସହିତ, ମୃତ୍ୟୁ ଛଡ଼ା ଆମମାନଙ୍କୁ କେହି ଅଲଗା କରିପାରିବେ ନାହିଁ, ମୃତ୍ୟୁ ପର୍ଯ୍ୟନ୍ତ ଆମେମାନେ ଏକତ୍ର ଏକାଙ୍ଗ ହେଇକି ବାସ କରିବା ବୋଲି, ତ ଯେତେବେଳେ ପରମେଶ୍ୱରଙ୍କୁ ସମ୍ମୁଖରେ ରଖିକି ଆପଣମାନେ ପ୍ରତିଜ୍ଞା କରୁଛନ୍ତି, ତ ଏହି ପ୍ରତିଜ୍ଞାକୁ ଆପଣମାନେ ଯେତେବେଳେ ଆପଣମାନଙ୍କ ମଧ୍ୟରେ ତାଳମେଳ ଖାଉନାହିଁ, ତ ଆପଣମାନେ କିପରି ତାହାକୁ ଭଙ୍ଗ କରୁଛନ୍ତି? କେଉଁ ହିସାବରେ ଆପଣମାନେ ସେହି ପ୍ରତିଜ୍ଞାକୁ ଭାଙ୍ଗୁଛନ୍ତି? କଣ ସେହି ପ୍ରତିଜ୍ଞାକୁ ଭୁଲିଗଲେ କି? ପରମେଶ୍ୱରଙ୍କ ସମ୍ମୁଖରେ, ପବିତ୍ର ମଣ୍ଡଳୀର ସମ୍ମୁଖରେ ଆପଣମାନେ ଯାହା ପ୍ରତିଜ୍ଞା କରିଥିଲେ ଏକ ଆରେକଙ୍କ ସହିତ, ତାହା କଣ ଆପଣମାନେ ଭୁଲିଗଲେ? ମୋର ପ୍ରିୟମାନେ, ଏହି ବିବାହ ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ମୃତ୍ୟୁ ପର୍ଯ୍ୟନ୍ତ ଗୋଟିଏ ନିଷ୍ପତ୍ତି ରହୁଛି। ମୃତ୍ୟୁ ପର୍ଯ୍ୟନ୍ତ ନିଷ୍ପତ୍ତି। ହାତରେ ହାତ ଧରିକି ଦି ଜଣ ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭିତରେ ହାତରେ ଧରିକି ପ୍ରତିଜ୍ଞା କରିକି ନିଷ୍ପତ୍ତି ନେଉଛନ୍ତି। ଏହା କୌଣସି ମୁଦି ପିନ୍ଧେଇକି ନୁହେଁ କିମ୍ବା କୌଣସି ମଙ୍ଗଳସୂତ୍ର ପିନ୍ଧେଇକି ନୁହେଁ। ହାତରେ ହାତ ଧରିକି ଦୁଇ ଜଣ ପରମେଶ୍ୱରଙ୍କୁ ସାକ୍ଷୀ ରଖିକି ନିଷ୍ପତ୍ତି ନେଉଛନ୍ତି। କଣ ନିଷ୍ପତ୍ତି? ମୃତ୍ୟୁ ନ ହେବା ଯାଏ ଆମ ଦୁହେଁଙ୍କୁ କେହି ଅଲଗା କରିପାରିବେ ନାହିଁ, ଆମେମାନେ ଏକାଙ୍ଗ ଅଟୁ। ତେଣୁ ଯେ କୌଣସି ପ୍ରକାରର ସୁବିଧା ଅସୁବିଧା ଯାହା ବି ଆସୁନା କାହିଁକି, ଆମମାନଙ୍କୁ କେହି ଅଲଗା କରିପାରିବେ ନାହିଁ। ମୋର ପ୍ରିୟମାନେ, ଯେଉଁ ପ୍ରତିଜ୍ଞା ଆପଣମାନେ କରିଛନ୍ତି, ସେହି ପ୍ରତିଜ୍ଞା ପରେ ଯାହା ନିଷ୍ପତ୍ତି ନେଇଛନ୍ତି, ସେହି ନିଷ୍ପତ୍ତିକୁ ପରମେଶ୍ୱର କେଉଁ ନଜରରେ ଦେଖୁଛନ୍ତି, ଏହି ସମାଜ ସେହି ଆପଣ ଦୁଇ ଜଣଙ୍କର ନିଷ୍ପତ୍ତି କେଉଁ ନଜରରେ ଦେଖୁଛି, ତାହା ଫରକ ପଡୁନାହିଁ। କିନ୍ତୁ ପରମେଶ୍ୱର ଆପଣମାନଙ୍କର ନିଷ୍ପତ୍ତିକୁ କେଉଁ ନଜରରେ ଦେଖୁଛନ୍ତି, ତାହା ହିଁ ଫରକ ପଡେ। ତେଣୁ ଧ୍ୟାନ ରଖନ୍ତୁ, ପରମେଶ୍ୱର କାହିଁକି କହୁଛନ୍ତି ସ୍ତ୍ରୀ ତ୍ୟାଗ ଏକ ଘୃଣାର ବିଷୟ? କାରଣ ପରମେଶ୍ୱର ବିବାହକୁ ଏକ ନିଷ୍ପତ୍ତି ମାନନ୍ତି। ଆପଣମାନେ ଜାଣିଥିବେ, ଶୁଣିଥିବେ ଏବଂ ପଢିଥିବେ ମଧ୍ୟ, ନୋହଙ୍କ ସମୟରେ ଯେତେବେଳେ ଜଳପ୍ଲାବନ ହେଲା, ତାହା ପରେ ପରମେଶ୍ୱର ସେହି ନିଷ୍ପତ୍ତି ମଧ୍ୟ ନେଇଥିଲେ। ଯେତେବେଳେ ଆମେମାନେ ପ୍ରକାଶିତ ବାକ୍ୟରେ ଦେଖୁଛୁ ବା ପଢୁଛୁ, ପରମେଶ୍ୱରଙ୍କର ସିଂହାସନ ଚାରିପଟେ ଯେଉଁ ମେଘଧନୁ ଦେଖାଯାଉଛି, ସେହି ମେଘଧନୁ କଣ? ସେହି ମେଘଧନୁ ପ୍ରତିଜ୍ଞାର ଚିହ୍ନ, ନିଷ୍ପତ୍ତିର ଚିହ୍ନ ଅଟେ। ଏହାର ଅର୍ଥ ପରମେଶ୍ୱର ତାଙ୍କର ନିଷ୍ପତ୍ତିର, ପ୍ରତିଜ୍ଞାର ପାକ୍କା ଅଟନ୍ତି। ଏହିପରି ବିବାହ ଗୋଟିଏ କଣ? ନିଷ୍ପତ୍ତି ଅଟେ, ଯାହାକି ପ୍ରତିଜ୍ଞାର ଗୋଟିଏ ପାକ୍କା ବା କନଫର୍ମ। ତେଣୁ ସେହି ନିଷ୍ପତ୍ତିକୁ ଆମେମାନେ ଭାଙ୍ଗି ପାରିବା ନାହିଁ। ତେଣୁ ତ ଆମେମାନେ ସେହି ନିଷ୍ପତ୍ତିର ବା ସେହି ପ୍ରତିଜ୍ଞାର ଗମ୍ଭୀରତାକୁ ଟିକେ ବୁଝିବାକୁ ପଡିବ। ସେହି ପ୍ରତିଜ୍ଞା କେତେ ଗମ୍ଭୀର ଅଟେ। ଏହି ପ୍ରତିଜ୍ଞା କେବଳ ଜଣକ ପାଇଁ ନୁହେଁ।
ଏହି ପ୍ରତିଜ୍ଞା ସେହି ଦୁଇ ଜଣଙ୍କ ବ୍ୟକ୍ତିଙ୍କ ପାଇଁ ଲାଗୁ ଅଟେ, ଜଣକ ପାଇଁ କେବଳ ନୁହେଁ। ତେଣୁ ପରମେଶ୍ୱରଙ୍କ ନଜରରେ ଏହି ପ୍ରତିଜ୍ଞା ଅତି ଗମ୍ଭୀର ଅଟେ। ଯେମିତି ଆମେମାନେ ଦେଖୁଛୁ, ଯେତେବେଳେ ନୋହଙ୍କ ସମୟରେ ଜଳପ୍ଲାବନ ସମୟରେ ପରମେଶ୍ୱର ପୃଥିବୀ ସହିତ ପ୍ରତିଜ୍ଞା କରିଛନ୍ତି, ଇସ୍ରାଏଲ ମାନଙ୍କ ସାଙ୍ଗରେ ପ୍ରତିଜ୍ଞା କରିଛନ୍ତି ଏବଂ ଦାଉଦଙ୍କର ସିଂହାସନ ସହିତ ପ୍ରତିଜ୍ଞା କରିଛନ୍ତି। ଯଦିଓ ପୃଥିବୀ ଟଳମଳ ହେବ, ସମାଜ ଟଳମଳ ହେବ, ଲୋକମାନେ ବିଗିଡ଼ି ଯିବେ, ତଥାପି ପରମେଶ୍ୱର ତାଙ୍କରି ପ୍ରତିଜ୍ଞାରେ ଅଟଳ ଅଟନ୍ତି ବା ପ୍ରତିଜ୍ଞାରେ ପାକ୍କା ଅଟନ୍ତି। ତେଣୁ ଆପଣ ଏବଂ ମୁଁ ଯେବେ ପରମେଶ୍ୱରଙ୍କ ସମ୍ମୁଖରେ ପ୍ରତିଜ୍ଞା କରୁଛୁ, ସେହି ପ୍ରତିଜ୍ଞାର ଗମ୍ଭୀରତାକୁ ବୁଝିବାକୁ ପଡ଼ିବ। ଆସନ୍ତୁ, ମୋ ସାଙ୍ଗରେ ଖୋଲନ୍ତୁ ହିତୋପଦେଶ 20ର 25 ପଦ।
ଏହା ପବିତ୍ର ବୋଲି ହଠାତ୍ କହିବାର ଓ ମାନତ କଲା ଉତ୍ତାରେ ବିଚାର କରିବାର ମନୁଷ୍ୟ ପ୍ରତି ଫାନ୍ଦ ସ୍ୱରୂପ।
ଦେଖନ୍ତୁ, ଏଠାରେ ମାନତ କଲା ଉତ୍ତାରେ ବିଚାର କରିବାର ମନୁଷ୍ୟ ପ୍ରତି ଫାନ୍ଦ ସ୍ୱରୂପ ବୋଲି ଯାହା ଲେଖା ହେଇଛି, ଏଇ ଯେଉଁ ମାନତ ଲେଖାଯାଇଛି, ତାହା ଆକ୍ଚୁଆଲି ପ୍ରତିଜ୍ଞା ହେବ ବା ନିଷ୍ପତ୍ତି ହେବ। ଏହା ସହିତ ଆଉ ଗୋଟିଏ ବାକ୍ୟ ପଢିବା, ଦ୍ୱିତୀୟ ବିବରଣ 23 ପର୍ବ 23 ପଦ।
ଯାହା ତୁମ୍ଭ ଓଷ୍ଠରୁ ନିର୍ଗତ ହୋଇଅଛି, ତାହା କରିବାକୁ ମନୋଯୋଗ କରିବ। ତୁମ୍ଭେ ଆପଣା ମୁଖରେ ପ୍ରତିଜ୍ଞା କରି ଯେ ରୂପ ସ୍ୱେଚ୍ଛାଦତ୍ତ ଉପହାର ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ମାନତ କରିଅଛ, ତଦନୁସାରେ କରିବ।
ଦେଖନ୍ତୁ, ଏହି ଜାଗାରେ ମଧ୍ୟ ମାନତ ବୋଲିକି ଲେଖାଯାଇଛି, ଯାହା ମୁଁ ପୂର୍ବରୁ କହିଲି, ଯାହାକି ପ୍ରତିଜ୍ଞା ବା ନିଷ୍ପତ୍ତି ହେବ। ମୋର ପ୍ରିୟମାନେ, ଯେମିତି ଆପଣମାନେ କଥା ଦେଇଛନ୍ତି ବା ପ୍ରତିଜ୍ଞା କରିଛନ୍ତି, ତାହାକୁ ଆପଣମାନେ ଯେତେ ଯାହା ହେଲେ ବି ପୂରଣ କରିବାକୁ ପଡ଼ିବ, ସକ୍ସେସ୍ କରିବାକୁ ପଡ଼ିବ, ଶେଷ ପର୍ଯ୍ୟନ୍ତ ସକ୍ସେସ୍ କରିବାକୁ ପଡ଼ିବ। ଏହା ସହିତ ଆସନ୍ତୁ ଆଉ ଗୋଟିଏ ବାକ୍ୟ ପଢିବା, ମାଥିଉ ଲିଖିତ ସୁସମାଚାର 12 ପର୍ବ 36 ପଦ।
କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ମନୁଷ୍ୟମାନେ ଯେକୌଣସି ଅସାର କଥା କହନ୍ତି, ବିଚାର ଦିନରେ ସେମାନେ ସେଥିର ଉତ୍ତର ଦେବେ।
ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆମେମାନେ ପ୍ରତିଜ୍ଞା କରିକି, ଯଦି ଆମେମାନେ କଥା ଦେଇକି, ଯଦି ସେହି କଥାକୁ ପୂରଣ କରିବା ନାହିଁ, ଯଦି ସେହି ପ୍ରତିଜ୍ଞାକୁ ପୁରା ନ କରି ଭାଙ୍ଗି ଦଉଛୁ, ତେବେ କଣ ଆମେମାନେ ସେହି ଦିନ ଆମେମାନେ ପରମେଶ୍ୱରଙ୍କ ସମ୍ମୁଖରେ ହିସାବ ଦେବା ନାହିଁ କି? ଆଜ୍ଞା, ନିଶ୍ଚିତ ଭାବରେ ହିସାବ ଦେବାକୁ ପଡ଼ିବ। ଏହା କେବେ ଆପଣମାନେ ଭାବିଛନ୍ତି? ମୋର ପ୍ରିୟମାନେ, ଆଜିକାଲି ଅନେକ ଲୋକମାନେ କଣ ଭାବୁଛନ୍ତି ନା, ବିବାହ ତ ସେମାନେ ଇଜିଲି କରିଦେଉଛନ୍ତି। ବିବାହକୁ ସେମାନେ ଭାବୁଛନ୍ତି ଗୋଟିଏ ଖେଳଣା ବା ଗୋଟିଏ ଖେଳ ଘର। ତେଣୁ ସେମାନେ ପୁରା ସହଜରେ ବିବାହ କରୁଛନ୍ତି। କିନ୍ତୁ ଯେତେବେଳେ ସେ ଦୁଇ ଜଣଙ୍କ ଭିତରେ କିଛି ଗୋଟିଏ ଗଡ଼ବଡ଼ ହେଇଗଲା, କିଛି ଗୋଟିଏ ତାଳମେଳ ଖାଇଲା ନାହିଁ, ତେବେ ସାଙ୍ଗେ ସାଙ୍ଗେ ସେ ଦୁଇ ଜଣ କଣ କରୁଛନ୍ତି ନା ନିଷ୍ପତ୍ତି ନେଉଛନ୍ତି କଣ, ଏବେ ଆମମାନଙ୍କୁ ଅଲଗା ଅଲଗା ହେବାକୁ ପଡ଼ିବ, କିଛି ଗୋଟିଏ ବାଟ କରିବାକୁ ପଡ଼ିବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜିକାଲି ଅନେକ ଲୋକମାନେ ପରମେଶ୍ୱରଙ୍କର ଇଚ୍ଛା କଣ ନ ଜାଣି ନିଜେ ଗୋଟିଏ ହୃଦୟ ପାଇଛୁ ବୋଲିକି ସାଙ୍ଗେ ସାଙ୍ଗେ ନିଜେ ନିଜେ ନିଷ୍ପତ୍ତି ନେଇକି ବିବାହ କରୁଛନ୍ତି ସତ କଥା। କିନ୍ତୁ ଯେତେବେଳେ ତାଙ୍କ ଭିତରେ ତାଳମେଳ ଖାଉନାହିଁ, ଅନେକ ଲୋକମାନେ ନିଜେ ନିଜେ ପେଟ୍ରୋଲ, ଡିଜେଲ, କିରୋସିନ ଢାଳି ହେଇକି ଜଳି ଯାଉଛନ୍ତି। ଅନେକଙ୍କ ଘରେ କେତେ ଝଗଡ଼ା ମାରପିଟ ଚାଲିଛି। କେତେକ ତ ସେଇ ପରିବାରରେ କହୁଛନ୍ତି, ତୁ ଆଉ ଆମ ପାଖରେ ବୋହୂ ହେଇକି ରହିପାରିବୁ ନାହିଁ, ତୁ ତମ ଘରକୁ ପଳେଇ ଯା, ତତେ ଆଉ ଦରକାର ନାହିଁ। କିନ୍ତୁ ଆଜି ମୁଁ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ ଟିକେ କହିବାକୁ ଚାହେଁ। ମୋର ଭାଇ ଭଉଣୀମାନେ, ଯେବେ ଆପଣମାନେ ପରମେଶ୍ୱରଙ୍କୁ ସାକ୍ଷୀ ରଖିକି ସେଇ ପବିତ୍ର ମଣ୍ଡଳୀର ସାମ୍ନାରେ ଯେବେ ଆପଣମାନେ ବିବାହ କରିଛନ୍ତି ବା ବାହା ହେଇଛନ୍ତି, ତେବେ ତାହାର ଗମ୍ଭୀରତାକୁ ବୁଝିବାକୁ ଟିକେ ପଡ଼ିବ। ବୁଝନ୍ତୁ, ପରମେଶ୍ୱର କାହିଁକି ଯେଉଁମାନେ ସ୍ତ୍ରୀ ତ୍ୟାଗ କରୁଛନ୍ତି ସେମାନଙ୍କୁ କାହିଁକି ଏତେ ଘୃଣା କରୁଛନ୍ତି? କାରଣ ବିବାହିକ ଜୀବନ ସେହି ଖ୍ରୀଷ୍ଟଙ୍କର ସେହି ପବିତ୍ର ମଣ୍ଡଳୀର ଗୋଟିଏ ଛାୟା ଅଟେ। ପୂର୍ବ ଭାଗରେ ମୁଁ ମୋଶାଙ୍କ ବିଷୟରେ ଆପଣମାନଙ୍କୁ କହିସାରିଛି। ଯେତେବେଳେ ମୋଶା ଆଜ୍ଞା ଦେବା ଜାଗାରେ ପାଣି ପାଇଁ ଯେତେବେଳେ ଦୁଇଥର ଲାଠିରେ ବା ଠେଙ୍ଗାରେ ସେଇ ଚଟାଣକୁ ମାରିଲେ, ପରମେଶ୍ୱର କଣ କହିଲେ? ମୁଁ ଆଉ ତତେ କାନାନ ଦେଶରେ ପ୍ରବେଶ କରିବାକୁ ଦେବି ନାହିଁ। କାହିଁକି? କାହିଁକି ନା ସେହି ଚଟାଣ ଖ୍ରୀଷ୍ଟଙ୍କୁ ଦର୍ଶାଏ ଆଉ ମଣ୍ଡଳୀର ଛାୟା ଅଟେ। ତ ବିବାହିକ ଜୀବନ ପ୍ରକୃତର ଛାୟା ଅଟେ ବା ଅସଲିର ଛାୟା ଅଟେ। ତ ଯେବେ ଜଣେ ମଣ୍ଡଳୀରେ ସ୍ତ୍ରୀ ସ୍ୱାମୀଙ୍କୁ ତ୍ୟାଗ କରୁଛି କିମ୍ବା ସ୍ୱାମୀ ସ୍ତ୍ରୀଙ୍କୁ ତ୍ୟାଗ କରୁଛି, ତ ସେମାନେ କଣ କରୁଛନ୍ତି ନା ଯାହାକି ପରମେଶ୍ୱରଙ୍କର ଅସଲିୟତ ବା ପରମେଶ୍ୱରଙ୍କର ପ୍ରକୃତ ମଣ୍ଡଳୀ, ସେହି ମଣ୍ଡଳୀ ଉପରେ ଆଞ୍ଚ ଆସିଯାଉଛି। ତେଣୁ ପରମେଶ୍ୱର ଏହି ସ୍ତ୍ରୀ ତ୍ୟାଗକୁ ଘୃଣା ଭାବନ୍ତି ବା ଘୃଣାର ବିଷୟ ବୋଲି କହନ୍ତି। ତେଣୁ ଏହି ମଣ୍ଡଳୀରେ ଯଦି କୌଣସି ବିଶ୍ୱାସୀ ସ୍ତ୍ରୀ ତ୍ୟାଗ କରୁଛନ୍ତି କିମ୍ବା ଛାଡ଼ପତ୍ର କରୁଛନ୍ତି, ମୁଁ ପରମେଶ୍ୱରଙ୍କର ସେଇ ଅସଲି ଉପରେ, ସେଇ ମଣ୍ଡଳୀ ଉପରେ ସନ୍ଦେହ ଆସିଯାଉଛି। କଣ କାଳେ ପରମେଶ୍ୱର ସେଇ ମଣ୍ଡଳୀକୁ ତ୍ୟାଗ କରିବେ ନାହିଁ ତ, ଯେମିତି ସେହି ମଣ୍ଡଳୀର ଜଣେ ବିଶ୍ୱାସୀ ସ୍ତ୍ରୀ ତ୍ୟାଗ କରିଛି। ପରମେଶ୍ୱର ଆପଣା ନିଷ୍ପତ୍ତିକୁ କେତେ ମାତ୍ରାରେ ଗମ୍ଭୀର ଦଉଛନ୍ତି, ସେହି କଥାକୁ ହିଁ ଆପଣମାନେ ଏବଂ ମୁଁ ବୁଝିବାକୁ ପଡ଼ିବ। ତେଣୁ ଏହି ବିବାହିକ ଜୀବନ ପରମେଶ୍ୱରଙ୍କର ମହିମା ପାଇଁ କରାଯାଇଛି। ଏହି ବିବାହ ବିଷୟରେ ପୂର୍ବରେ ଆମେମାନେ ପୂର୍ବ ଭାଗରେ ଆମେମାନେ ଅତି ଉତ୍ତମ ଭାବରେ ଶିଖି ସାରିଛୁ, ପଢ଼ିଛୁ ମଧ୍ୟ। ତଥାପି ଆସନ୍ତୁ ଆଉ ଥରେ ପଢ଼ିବା। ମୋ ସହିତ ଖୋଲନ୍ତୁ ମାଥିଉ ଲିଖିତ ସୁସମାଚାର 19 ପର୍ବ 3 ପଦରୁ 9 ପଦ ପର୍ଯ୍ୟନ୍ତ।
ସେମାନେ ତାହାଙ୍କୁ ପଚାରିଲେ, ତେବେ ମୋଶା କାହିଁକି ତ୍ୟାଗପତ୍ର ଦେଇ ସ୍ତ୍ରୀକୁ ପରିତ୍ୟାଗ କରିବା ନିମନ୍ତେ ଆଜ୍ଞା ଦେଲେ? ଯୀଶୁ ସେମାନଙ୍କୁ କହିଲେ, କାରଣ ତୁମ୍ଭମାନଙ୍କ ହୃଦୟର କଠିନତା ଦେଖି ମୋଶା ତୁମ୍ଭମାନଙ୍କୁ ଆପଣା ଆପଣା ସ୍ତ୍ରୀକି ପରିତ୍ୟାଗ କରିବାକୁ ଅନୁମତି ଦେଲେ। କିନ୍ତୁ ଆଦ୍ୟରୁ ସେପରି ନଥିଲା। ମାତ୍ର ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି ଆପଣା ସ୍ତ୍ରୀକି ବ୍ୟଭିଚାର ଦୋଷ ବିନା ଅନ୍ୟ କାରଣରୁ ପରିତ୍ୟାଗ କରି ଅନ୍ୟକୁ ବିବାହ କରେ, ସେ ବ୍ୟଭିଚାର କରେ।
ଦେଖନ୍ତୁ, ଏହି ବିବାହର ସମ୍ବନ୍ଧରେ ପରମେଶ୍ୱରଙ୍କର ଯୋଜନା କଣ, ତାହା ସେ ଏହି ଫାରୁସୀ ମାନଙ୍କର ପ୍ରଶ୍ନର ଉତ୍ତରରେ ସଫା ସଫାରେ ବା ସ୍ପଷ୍ଟ ଭାବରେ ଜଣାଉଛନ୍ତି। ଏହି ବିବାହର ସ୍ଥାପନା ପରମେଶ୍ୱରଙ୍କ ନାମର ମହିମା ପାଇଁ କରାଯାଇଛି, ମନେ ରଖନ୍ତୁ। ଆଉ ଏଠାରେ ଲେଖାଯାଇଛି,
ଏହି ସମୟରେ ଫାରୁସୀମାନେ ତାହାଙ୍କ ପାଖକୁ ଆସି ତାହାଙ୍କୁ ପରୀକ୍ଷା କରି ପଚାରିଲେ, ଯେକୌଣସି କାରଣରୁ ଆପଣା ସ୍ତ୍ରୀକି ପରିତ୍ୟାଗ କରିବା କ'ଣ ନ୍ୟାୟସଙ୍ଗତ? ସେ ଉତ୍ତର ଦେଲେ, ତୁମ୍ଭେମାନେ କ'ଣ ପାଠ କରିନାହଁ ଯେ ସୃଷ୍ଟିକର୍ତ୍ତା ଆଦ୍ୟରୁ ସେମାନଙ୍କୁ ପୁରୁଷ ଓ ସ୍ତ୍ରୀ କରି ସୃଷ୍ଟି କଲେ, ଆଉ କହିଲେ, ଏହି କାରଣରୁ ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରି ନିଜ ସ୍ତ୍ରୀଠାରେ ଆସକ୍ତ ହେବ, ଆଉ ସେ ଦୁହେଁ ଏକାଙ୍ଗ ହେବେ? ଏଣୁ ସେମାନେ ଆଉ ଦୁଇ ନୁହନ୍ତି, କିନ୍ତୁ ଏକାଙ୍ଗ ଅଟନ୍ତି। ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ତାହା ଅଲଗା ନ କରୁ।
ଦେଖନ୍ତୁ, ଏଠାରେ କୌଣସି ସେହି ସ୍ତ୍ରୀ ତ୍ୟାଗ କଥା କିମ୍ବା ଛାଡ଼ପତ୍ର କଥା କୌଣସି ବିଷୟରେ ଏଠି ପ୍ରଶ୍ନ ହିଁ ଉଠୁନାହିଁ। ଏଠାରେ କୌଣସି ଛାଡ଼ପତ୍ର ବିଷୟରେ କଥା ହିଁ ଉଠୁନାହିଁ। ଯେତେବେଳେ ସେଇ ଫାରୁସୀ ମାନେ ଯୀଶୁଙ୍କୁ କହିଲେ, ତେବେ ମୋଶା କାହିଁକି ତ୍ୟାଗପତ୍ର ଦେଇ ସ୍ତ୍ରୀକୁ ପରିତ୍ୟାଗ କରିବା ନିମନ୍ତେ ଆଜ୍ଞା ଦେଲେ? ଯୀଶୁ ସେମାନଙ୍କୁ କଣ ଉତ୍ତର ଦଉଛନ୍ତି? ଯୀଶୁ ସେମାନଙ୍କୁ କହିଲେ, କାରଣ ତୁମମାନଙ୍କ ହୃଦୟର କଠିନତା ଦେଖି ମୋଶା ତୁମମାନଙ୍କୁ ଆପଣା ଆପଣା ସ୍ତ୍ରୀ କି ପରିତ୍ୟାଗ କରିବାକୁ ଅନୁମତି ଦେଲେ। ମୋର ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ସ୍ପଷ୍ଟ ଭାବରେ କହୁଛନ୍ତି, ତୁମର ମନର କଠୋରକୁ ଦେଖିକି ଛାଡ଼ପତ୍ର ପରମେଶ୍ୱରଙ୍କର ଯୋଜନା ନାହିଁ। ଯଦି ଆପଣମାନେ ଛାଡ଼ପତ୍ର ବିଷୟରେ କିମ୍ବା ସେହି ସ୍ତ୍ରୀକୁ ତ୍ୟାଗ କରିବା ବିଷୟରେ ଯଦି ଭାବୁଛନ୍ତି କିମ୍ବା ଏପରି କ'ଣ କରିବାକୁ ଯାଉଛନ୍ତି, ଆପଣମାନଙ୍କୁ କିଛି ଜଣା ପଡୁଛି ତ? କ'ଣ ଗ୍ୟାରେଣ୍ଟି ଦେଇପାରିବେ? ଏବେ ଯାହା ସାଙ୍ଗରେ ଆପଣମାନେ ରହିପାରିଲେ ନାହିଁ, ଖାପ ଖୁଆଇକି ଚଳିପାରିଲେ ନାହିଁ, ତାଳମେଳ ମିଶିଲା ନାହିଁ, ତ ଅନ୍ୟ କାହାକୁ ଯେବେ ବାହା ହେବେ, ତା ସାଙ୍ଗରେ ଆପଣମାନେ କେମିତି ରହିପାରିବେ? ତାହାଙ୍କ ଉପରେ କ'ଣ ପରମେଶ୍ୱରଙ୍କର ଆଶୀର୍ବାଦ ହେବ କି? ମନେ ରଖନ୍ତୁ, ଗୋଟିଏ ସମସ୍ୟା ଠାରୁ ମୁକ୍ତ ହେଇକି ଆଉ ଗୋଟିଏ ବଡ଼ ସମସ୍ୟାରେ ଫସିବାକୁ ଯାଉଛନ୍ତି। ତେଣୁ ମୁଁ ଆପଣ ପ୍ରତ୍ୟେକଙ୍କୁ ଅନୁରୋଧ କରୁଛି, ହାତ ଯୋଡ଼ିକି ଅନୁରୋଧ କରୁଛି, ଯଦି କେହି ଆପଣମାନେ ଏହିପରି ନିଷ୍ପତ୍ତି ନେବାକୁ ଯାଉଛନ୍ତି, ତେବେ ଟିକେ ଅଟକନ୍ତୁ, ଟିକେ ରହିଯାଆନ୍ତୁ ଏବଂ ଟିକେ ଚିନ୍ତା କରିକି ଭାବନ୍ତୁ, ଯାହା ଆପଣ କରିବାକୁ ଯାଉଛନ୍ତି ସେହି ବିଷୟରେ ପରମେଶ୍ୱରଙ୍କର ଇଚ୍ଛା କ'ଣ ଟିକେ ବୁଝିବାକୁ, ଜାଣିବାକୁ ଚେଷ୍ଟା କରନ୍ତୁ। ପରମେଶ୍ୱରଙ୍କର ବାକ୍ୟ କ'ଣ କୁହେ? ପରମେଶ୍ୱର ଆପଣ ଦୁଇ ଜଣଙ୍କୁ ଏକାଙ୍ଗ କରିକି ଏକତ୍ର କରିଛନ୍ତି। ଏବେ ଆପଣମାନେ ଦୁହେଁ ଦୁଇ ନୁହନ୍ତି, ବରଂ ଦୁହେଁ ଏକ ଅଟନ୍ତି ଏବଂ ଏହା ଦ୍ୱାରା ଆପଣମାନେ ପରମେଶ୍ୱରଙ୍କୁ ମହିମା କରିବା ଦରକାର ଏବଂ ପରମେଶ୍ୱରଙ୍କର ମହିମା ହେବା ଦରକାର। ତ ପରମେଶ୍ୱର ଏହି ଦୁହିଁଙ୍କୁ, ଆପଣମାନଙ୍କୁ ଦୁହେଁଙ୍କୁ କାହିଁକି ଏକତ୍ର କରିଛନ୍ତି? ତାକି ଯେବେ ପରମେଶ୍ୱର ଯେଉଁ ସନ୍ତାନ ସନ୍ତତିକୁ ଆପଣମାନଙ୍କୁ ଦେବାକୁ ଯାଉଛନ୍ତି, ସେଇ ସନ୍ତାନମାନଙ୍କୁ ଆପଣମାନେ ପରମେଶ୍ୱରଙ୍କର ଭୟ ଶିଖେଇ ପାରିବେ ଏବଂ ଭୟ ଶିଖାଇବେ, ପରମେଶ୍ୱରଙ୍କର ଭୟରେ ଲାଳନ ପାଳନ କରିବେ, ତାହାଙ୍କର ଗୋଟିଏ ବ୍ୟକ୍ତିତ୍ୱ ବନିଯିବ ଏବଂ ସେମାନଙ୍କୁ ସତ୍ୟ ମନରେ ଚାଲିବାକୁ ଶିକ୍ଷା ଦେବେ। ତେଣୁ ତ ପରମେଶ୍ୱର ବାକ୍ୟରେ କହିଲେ, ଦ୍ୱିତୀୟ ବିବରଣ 6 ପର୍ବ 6 ପଦ ଏବଂ 7 ପଦ।
ପୁଣି ଏହି ଯେଉଁ ସକଳ କଥା ମୁଁ ଆଜି ତୁମ୍ଭକୁ ଆଜ୍ଞା କରୁଅଛି, ତାହା ତୁମ୍ଭେ ଆପଣା ହୃଦୟରେ ରଖିବ। ଆଉ ତୁମ୍ଭେ ଆପଣା ସନ୍ତାନଗଣକୁ ଯତ୍ନପୂର୍ବକ ତାହା ଶିଖାଇବ ଓ ତୁମ୍ଭେ ଆପଣା ଗୃହରେ ବସିବା ବେଳେ ଓ ତୁମ୍ଭେ ପଥରେ ଚାଲିବା ବେଳେ ଓ ତୁମ୍ଭେ ଶୟନ କରିବା ବେଳେ ଓ ତୁମ୍ଭେ ଉଠିବା ବେଳେ ସେମାନଙ୍କ ସଙ୍ଗେ ସେ ବିଷୟରେ କଥାବାର୍ତ୍ତା କରିବ।
ଦେଖନ୍ତୁ, ତେବେ ପରମେଶ୍ୱର ଏହି ବିବାହିକ ଜୀବନକୁ କେଉଁ ଗମ୍ଭୀର ନଜରରେ ଦେଖୁଛନ୍ତି। ପରମେଶ୍ୱରଙ୍କର ପୁରା ଇଜ୍ଜତ ଏହି ବିବାହର ବନ୍ଧନରେ, ଏହି ବିବାହର ନିଷ୍ପତ୍ତି ଉପରେ ଅଟକି ଯାଇଛି। ଯେବେ ଜଣେ ବ୍ୟକ୍ତି ପରମେଶ୍ୱରଙ୍କ ସମ୍ମୁଖକୁ ଆସିକି ପରମେଶ୍ୱରଙ୍କ ନିକଟରେ ପ୍ରତିଜ୍ଞା କରିକି, ବାଇଦା କରିକି, ନିଷ୍ପତ୍ତି କରିକି ଯେବେ ସେହି ପ୍ରତିଜ୍ଞାକୁ ଭାଙ୍ଗୁଛି, ତେବେ ଖ୍ରୀଷ୍ଟ ଏବଂ ମଣ୍ଡଳୀର ସମ୍ପର୍କ ଉପରେ ମଧ୍ୟ ସେ ଏହି ଘଟଣା ଦ୍ୱାରା, ଏହି ଯେଉଁ କାମ କଲେ, ସେହି କାମ ଦ୍ୱାରା ସେହି ମଣ୍ଡଳୀ ଉପରେ ସନ୍ଦେହ ଜନ୍ମାଉଛି। ମନେ ରଖନ୍ତୁ, ଯେବେ ଆପଣମାନେ ଏହିପରି ସନ୍ଦେହ ଉତ୍ପନ୍ନ କରୁଛନ୍ତି, ତେବେ ଏହାର ପରିଣାମ ଆପଣମାନଙ୍କୁ ଭୋଗିବାକୁ ପଡ଼ିବ। ପରମେଶ୍ୱର ତାଙ୍କରି ପ୍ରତିଜ୍ଞା ବିଷୟରେ କେବେ ମଧ୍ୟ ହାଲକାରେ ନିଅନ୍ତି ନାହିଁ। ଆପଣମାନେ ପରମେଶ୍ୱରଙ୍କୁ ଏମିତି ସେମିତି ଭାବନ୍ତୁ ନାହିଁ। ମୋ ସହିତ ଖୋଲନ୍ତୁ ମାଥିଉ ଲିଖିତ ସୁସମାଚାର 19 ପର୍ବ 7ରୁ 9 ପଦ ପର୍ଯ୍ୟନ୍ତ ପଢିବା।
ସେମାନେ ତାହାଙ୍କୁ ପଚାରିଲେ, ତେବେ ମୋଶା କାହିଁକି ତ୍ୟାଗପତ୍ର ଦେଇ ସ୍ତ୍ରୀକୁ ପରିତ୍ୟାଗ କରିବା ନିମନ୍ତେ ଆଜ୍ଞା ଦେଲେ? ଯୀଶୁ ସେମାନଙ୍କୁ କହିଲେ, କାରଣ ତୁମ୍ଭମାନଙ୍କ ହୃଦୟର କଠିନତା ଦେଖି ମୋଶା ତୁମ୍ଭମାନଙ୍କୁ ଆପଣା ଆପଣା ସ୍ତ୍ରୀକି ପରିତ୍ୟାଗ କରିବାକୁ ଅନୁମତି ଦେଲେ। କିନ୍ତୁ ଆଦ୍ୟରୁ ସେପରି ନଥିଲା। ମାତ୍ର ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି ଆପଣା ସ୍ତ୍ରୀକି ବ୍ୟଭିଚାର ଦୋଷ ବିନା ଅନ୍ୟ କାରଣରୁ ପରିତ୍ୟାଗ କରି ଅନ୍ୟକୁ ବିବାହ କରେ, ସେ ବ୍ୟଭିଚାର କରେ।
ଦେଖନ୍ତୁ, ପରମେଶ୍ୱର ଏହାକୁ କେଉଁ ନଜରରେ ଦେଖୁଛନ୍ତି, କଣ ବୋଲି କହୁଛନ୍ତି, ଏହା ବୁଝିବାକୁ ଆସନ୍ତୁ ଆଉ ଗୋଟିଏ ବାକ୍ୟ ପଢିବା। ପ୍ରଥମ କରିନ୍ଥୀୟ 7 ପର୍ବ 15 ପଦରୁ 17 ପଦ ପର୍ଯ୍ୟନ୍ତ।
ତଥାପି ଯଦି ଅବିଶ୍ୱାସୀ ପୃଥକ ହେବାକୁ ଇଚ୍ଛା କରେ, ତେବେ ସେ ପୃଥକ ହେଉ। ଏପରି ସ୍ଥଳେ ସେହି ଭାଇ ବା ଭଉଣୀ ଆବଦ୍ଧ ନୁହନ୍ତି। ଈଶ୍ୱର ତୁମ୍ଭମାନଙ୍କୁ ଶାନ୍ତିରେ ଆଚରଣ କରିବାକୁ ଆହ୍ୱାନ କରିଅଛନ୍ତି। ଯେଣୁ ହେ ସ୍ତ୍ରୀ, ତୁମ୍ଭେ ଯେ ଆପଣା ସ୍ୱାମୀର ପରିତ୍ରାଣର କାରଣ ହେବ, ଏହା କ'ଣ ଜାଣ? କିମ୍ବା ହେ ସ୍ୱାମୀ, ତୁମ୍ଭେ ଯେ ଆପଣା ଭାର୍ଯ୍ୟାର ପରିତ୍ରାଣର କାରଣ ହେବ, ଏହା କ'ଣ ଜାଣ? କେବଳ ପ୍ରଭୁ ଯାହାକୁ ଯେପରି ଦାନ ବିତରଣ କରିଅଛନ୍ତି, ଈଶ୍ୱର ପ୍ରତ୍ୟେକକୁ ଯେଉଁ ଅବସ୍ଥାରେ ଆହ୍ୱାନ କରିଅଛନ୍ତି, ସେ ସେହିପରି ଆଚରଣ କରୁ। ମୁଁ ସମସ୍ତ ମଣ୍ଡଳୀରେ ଏହି ପ୍ରକାର ଆଦେଶ ଦିଏ।
ଦେଖନ୍ତୁ, ଏଠାରେ ପାଉଲ କଣ କହୁଛନ୍ତି? କେତୋଟି ମୁଖ୍ୟ କାରଣ ରହିବା ଦରକାର ଛାଡ଼ପତ୍ର ପାଇଁ। ଆମେ ଯାହା ଏବେ ପାଉଲଙ୍କ ପତ୍ରିକାରେ ପଢିଲୁ, ପୁଣି ଥରେ ମୁଁ କହିବାକୁ ଚାହେଁ, କେତେ ଗୁଡ଼ିଏ କାରଣ ଗୁଡାକ ରହୁଛି ଯାହା ଦ୍ୱାରା ଲୋକମାନେ ବିବାହିକ ଜୀବନରେ ଅଲଗା ଅଲଗା ହୁଅନ୍ତି। ସେହି କାରଣ ଗୁଡାକ ମଧ୍ୟ ଆମମାନଙ୍କୁ ଗମ୍ଭୀର ଭାବରେ ବୁଝିବାକୁ ପଡିବ। ପ୍ରଥମ କଥା ତ ଏହା ଯେ ପରମେଶ୍ୱର ଘୃଣା କରନ୍ତି କାହାକୁ? ସ୍ତ୍ରୀ ତ୍ୟାଗୀ ଯିଏ।
ତେଣୁ ମନେ ରଖନ୍ତୁ, ବିବାହର ସ୍ଥାପନା ପରମେଶ୍ୱର କରିଛନ୍ତି, ଆଉ ଛାଡ଼ପତ୍ରର ସ୍ଥାପନା ପରମେଶ୍ୱର କରିନାହାନ୍ତି। ଏହି ଛାଡ଼ପତ୍ରର ସ୍ଥାପନା ମନୁଷ୍ୟ କରିଛନ୍ତି, ଏହା ମନେ ରଖନ୍ତୁ। କାନ ଖୋଲିକି ଟିକେ ଶୁଣନ୍ତୁ। ତ ଏଠାରେ ବାକ୍ୟ କଣ କରୁଛି? ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କିଛିଟା ଫ୍ରି କରୁଛି ବା କିଛିଟା ଆମମାନଙ୍କୁ ମୁକ୍ତ କରୁଛି। କେଉଁଥିରେ ସେହି ବାକ୍ୟ, ପରମେଶ୍ୱରଙ୍କର ବାକ୍ୟ କେଉଁ ଜାଗାରେ ଆମମାନଙ୍କୁ ଫ୍ରି କରୁଛି? ନିୟମ କାନୁନ ଲାଗୁ କରୁନାହିଁ। କେଉଁ ଜାଗାରେ ଫ୍ରି କରୁଛି? ଯେଉଁ ଜାଗାରେ ଏମିତି ପରିସ୍ଥିତି ଆସିବ ଯାହାକି ଅସହନୀୟ, ସହିବା ଶକ୍ତି ଠାରୁ ବି ଅଧିକ କଷ୍ଟ ହୁଏ। ଏହାର ଅର୍ଥ ଏମିତି ଗୋଟିଏ ପରିସ୍ଥିତି ଆସୁଛି, ଗମ୍ଭୀର ପରିସ୍ଥିତି, ସେହି ଜାଗାରେ ବିବାହକୁ ତ୍ୟାଗ କରିପାରିବେ। ସେହି ପରିସ୍ଥିତିରେ ହିଁ ବିବାହରୁ ଅଲଗା ଅଲଗା ହେଇପାରନ୍ତି। ତେବେ ଏହିପରି ସେଇ ଗମ୍ଭୀର ପରିସ୍ଥିତି କ'ଣ? କିପରି ସେଇ ପରିସ୍ଥିତି? ପ୍ରଥମରେ ଆସୁଛି ବ୍ୟଭିଚାର। ବ୍ୟଭିଚାରର ଅର୍ଥ ସେହି ଯେଉଁ ବ୍ୟଭିଚାର କଥା ଉଠୁଛି, ବାରମ୍ବାର ବାରମ୍ବାର ସେହି କାମରେ ଯେଉଁମାନେ ଲିପ୍ତ ରହିଥାନ୍ତି। ପୁଣି ଦ୍ୱିତୀୟରେ ଆଉ କ'ଣ? ସେହି ପ୍ରଥମ କରିନ୍ଥୀୟ 7 ପର୍ବ 10ରୁ 15 ପଦ ପର୍ଯ୍ୟନ୍ତ ପଢନ୍ତୁ।
କିନ୍ତୁ ବିବାହିତମାନଙ୍କୁ ମୁଁ ଆଜ୍ଞା ଦିଏ, ମୁଁ ନୁହେଁ, ମାତ୍ର ପ୍ରଭୁ ଆଜ୍ଞା ଦିଅନ୍ତି, ଭାର୍ଯ୍ୟା ଆପଣା ସ୍ୱାମୀକୁ ପରିତ୍ୟାଗ ନ କରୁ। କିନ୍ତୁ ଯଦି ସେ ସ୍ୱାମୀଠାରୁ ପୃଥକ ହୁଏ, ତେବେ ସେ ଆଉ ବିବାହ ନ କରୁ ଅଥବା ଆପଣା ସ୍ୱାମୀ ସହିତ ମିଳିତ ହେଉ। ପୁଣି ସ୍ୱାମୀ ଆପଣା ଭାର୍ଯ୍ୟାକୁ ପରିତ୍ୟାଗ ନ କରୁ। କିନ୍ତୁ ଅନ୍ୟ ସମସ୍ତଙ୍କୁ ମୁଁ କହେ, ପ୍ରଭୁ କହନ୍ତି ନାହିଁ, ଯଦି କୌଣସି ଭାଇର ଅବିଶ୍ୱାସିନୀ ଭାର୍ଯ୍ୟା ଥାଏ, ଆଉ ସେ ତାହାର ସହିତ ବାସ କରିବାକୁ ସମ୍ମତ ହୁଏ, ତାହାହେଲେ ସେ ତାହାକୁ ପରିତ୍ୟାଗ ନ କରୁ। ପୁଣି ଯେଉଁ ସ୍ତ୍ରୀର ଅବିଶ୍ୱାସୀ ସ୍ୱାମୀ ଥାଏ, ଆଉ ସେ ତାହାର ସହିତ ବାସ କରିବାକୁ ସମ୍ମତ ହୁଏ, ସେ ଆପଣା ସ୍ୱାମୀକୁ ପରିତ୍ୟାଗ ନ କରୁ। କାରଣ ଅବିଶ୍ୱାସୀ ସ୍ୱାମୀ ବିଶ୍ୱାସୀ ଭାର୍ଯ୍ୟା ହେତୁ ପବିତ୍ର କରାଯାଇଅଛି, ଆଉ ଅବିଶ୍ୱାସିନୀ ଭାର୍ଯ୍ୟା ବିଶ୍ୱାସୀ ସ୍ୱାମୀ ହେତୁ ପବିତ୍ର କରାଯାଇଅଛି। ତାହା ନହେଲେ ତୁମ୍ଭମାନଙ୍କ ସନ୍ତାନମାନେ ଅଶୁଚି ହୁଅନ୍ତେ, କିନ୍ତୁ ଏବେ ସେମାନେ ପବିତ୍ର। ତଥାପି ଯଦି ଅବିଶ୍ୱାସୀ ପୃଥକ ହେବାକୁ ଇଚ୍ଛା କରେ, ତେବେ ସେ ପୃଥକ ହେଉ। ଏପରି ସ୍ଥଳେ ସେହି ଭାଇ ବା ଭଉଣୀ ଆବଦ୍ଧ ନୁହନ୍ତି। ଈଶ୍ୱର ତୁମ୍ଭମାନଙ୍କୁ ଶାନ୍ତିରେ ଆଚରଣ କରିବାକୁ ଆହ୍ୱାନ କରିଅଛନ୍ତି।
ଦେଖନ୍ତୁ, ଏଠାରେ ଆମେମାନେ ଦେଖିପାରୁଛୁ ବିବାହ ତ୍ୟାଗ ବା ଛାଡ଼ପତ୍ର କେଉଁ ପରିସ୍ଥିତିରେ ବାଇବେଲ ଅନୁମତି ଦଉଛି, କେଉଁ ଗମ୍ଭୀର ପରିସ୍ଥିତିରେ। ପ୍ରଥମରେ ମୋଶାଙ୍କ ବିଷୟରେ ଆମେମାନେ ଦେଖିଲୁ, ଯାହାକି ପ୍ରଥମରେ ଆସୁଛି ବ୍ୟଭିଚାର। ବ୍ୟଭିଚାର କହିଲେ ଗୋଟିଏ ଥର ବ୍ୟଭିଚାରରେ ନୁହେଁ ଆଜ୍ଞା। ମନେ ରଖନ୍ତୁ, ବିବାହିକ ଜୀବନରେ ଶାରୀରିକ ସମ୍ପର୍କ କେବଳ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ହିଁ ପରମେଶ୍ୱର ରଖିଛନ୍ତି। ଯଦି ଏଇମାନଙ୍କ ଭିତରେ କେହି ଜଣେ, ସେ ସ୍ୱାମୀ ହେଉ କିମ୍ବା ସ୍ତ୍ରୀ ହେଉ, ଅନ୍ୟ କାହା ସାଙ୍ଗରେ ଶାରୀରିକ ସମ୍ପର୍କ ରଖୁଛନ୍ତି, ତା ସହିତ ବାରମ୍ବାର ବାରମ୍ବାର ଏହି ଅଭ୍ୟାସରେ ପରିଣତ ହେଉଛନ୍ତି, ସେଥିରୁ ସେମାନେ ହଟୁନାହାନ୍ତି, ସେମାନେ ସେହି ପରିସ୍ଥିତିରେ ରହୁଛନ୍ତି, ସେହିପରି ପରିସ୍ଥିତିରେ ହିଁ ଆପଣମାନେ ଛାଡ଼ପତ୍ରର ବିଷୟ ଭାବି ପାରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ପୁନର୍ବାର ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, ଛାଡ଼ପତ୍ର କେଉଁ ପରିସ୍ଥିତିରେ ବାକ୍ୟ ଅନୁମତି ଦେଉଛି? ଯେବେ ଦୁଇ ଜଣଙ୍କ ଭିତରେ, ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ଭିତରେ କେହି ଯଦି ନିଜର ଆପଣାର ଜୀବନ ସାଥୀଙ୍କୁ ବିଶ୍ୱାସଘାତ କରି ଅନ୍ୟ କାହା ସାଙ୍ଗରେ ଶାରୀରିକ ସମ୍ପର୍କ ଯଦି ରଖୁଛି, ତାହା ବି ସ୍ପଷ୍ଟ ଭାବରେ ସମସ୍ତେ ଦେଖିଲେ, ସେହି ଆଉ ଜଣେ ତାଙ୍କର ଜୀବନ ସାଥୀ ଦେଖୁଛି, ସିଏ ବାରମ୍ବାର ବାରମ୍ବାର ସେହି କାମରେ ଲିପ୍ତ ରହୁଛି, ସେହି କାମରୁ ହଟୁନାହିଁ, ବୁଝେଇଲେ ବୁଝୁନାହିଁ କିମ୍ବା ସେଇ କାମରୁ ସେ ଦୂରକୁ ଚାଲି ଯାଉନାହିଁ, ତେବେ ଆପଣମାନେ ଛାଡ଼ପତ୍ର ବିଷୟରେ ଭାବି ପାରିବେ। ପୁଣି ଦ୍ୱିତୀୟ ନମ୍ବରରେ କ'ଣ? ଯଦି ସ୍ୱାମୀ କିମ୍ବା ସ୍ତ୍ରୀ ବିଶ୍ୱାସୀରେ ନାହାନ୍ତି, ଏହାର ଅର୍ଥ ଯଦି ସେମାନେ ପ୍ରଭୁଙ୍କୁ ଜାଣି ନାହାନ୍ତି, ବିଶ୍ୱାସୀ ନୁହନ୍ତି, କିଏ ସେମାନଙ୍କ ଭିତରୁ ଜଣେ କେହି ବି, ସ୍ୱାମୀ ହେଉ କିମ୍ବା ସ୍ତ୍ରୀ ହେଉ, ସେହି ଅବିଶ୍ୱାସୀ ଏବଂ ବିଶ୍ୱାସୀ ଭିତରେ ଯଦି ବାହାଘର ହେଇଥିବ, ସେହି ଅବିଶ୍ୱାସୀ ଯିଏକି ସ୍ୱାମୀ ହେଉ କିମ୍ବା ସ୍ତ୍ରୀ ହେଉ, ସେହିମାନେ ଅବିଶ୍ୱାସୀ ମାନେ ଯଦି ସେମାନଙ୍କ ପାଖରେ ରହିବାକୁ ଚାହୁଁନାହାନ୍ତି କିମ୍ବା ସେମାନେ ନିଜ ଇଚ୍ଛାରେ ଛାଡୁଛନ୍ତି, ତେବେ ବିଶ୍ୱାସୀର କାମ କ'ଣ? ସେହି ଜାଗାରେ ସେ ଚିନ୍ତା କରିପାରିବ। ଯଦି ସ୍ୱାମୀ ସ୍ତ୍ରୀ ସେ ବିଶ୍ୱାସୀ ଏବଂ ଅବିଶ୍ୱାସୀ ହେଇକି ଯଦି ସେମାନେ ରହିବାକୁ ଚାହୁଁଛନ୍ତି, ଜୀବନ କାଳ ବିତେଇବାକୁ ଚାହୁଁଛନ୍ତି, ଅଲଗା ଅଲଗା ହେବାକୁ ସେମାନେ ଚାହୁଁନାହାନ୍ତି, ତେବେ ଛାଡ଼ପତ୍ରର କଥା ତ ଉଠୁ ହିଁ ନାହିଁ। ଆପଣମାନେ ରହିପାରିବେ ଶାନ୍ତିରେ। ଯଦି ଅବିଶ୍ୱାସୀ ସ୍ୱାମୀ କିମ୍ବା ଅବିଶ୍ୱାସୀ ସ୍ତ୍ରୀ ହେଇଥିବେ, ସେମାନେ ଯଦି ଛାଡ଼ିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଭାବି ପାରିବେ ସେହି ଛାଡ଼ପତ୍ର ବିଷୟରେ। ପୁଣି ତୃତୀୟ ନମ୍ବରରେ କୋଉଥିରେ ଆମେମାନେ ଭାବିପାରିବା ଛାଡ଼ପତ୍ର ବିଷୟରେ? ଏହିପରି ଅନେକ ପରିବାରରେ ଲୋକମାନେ କ'ଣ କରନ୍ତି? ନିଜର ବୋହୂକୁ ସେମାନେ ଅନେକ ଶାସ୍ତି ଦିଅନ୍ତି, କଷ୍ଟ ଦିଅନ୍ତି, ଯନ୍ତ୍ରଣା ଦିଅନ୍ତି, ନିନ୍ଦା କରନ୍ତି, ତାଡ଼ନା କରନ୍ତି, ଅସହନୀୟ ହୋଇଯାଏ, ଯାହାକି ସହିବା ଶକ୍ତି ଠାରୁ ବି ବାହାରେ। ସେହି ଘରେ ସେହି ବୋହୂଙ୍କ ପାଇଁ, ସ୍ତ୍ରୀଙ୍କ ପାଇଁ କିମ୍ବା ସ୍ୱାମୀଙ୍କ ପାଇଁ କୌଣସି ଇଜ୍ଜତ ହିଁ ନାହିଁ। ଏହାର ଅର୍ଥ ପଶୁ ପରିକା ତାକୁ ବ୍ୟବହାର କରୁଛନ୍ତି, ଗୋଟିଏ ଗଧ ପରିକା ବ୍ୟବହାର କରୁଛନ୍ତି, ଅସହନୀୟ ଦଣ୍ଡ ଦଉଛନ୍ତି, କ୍ଲେଶ ଦେଉଛନ୍ତି, ତାଡ଼ନା କରୁଛନ୍ତି। ତେବେ ଆପଣମାନେ ଛାଡ଼ପତ୍ର ବିଷୟରେ ଭାବି ପାରିବେ। ଏହି ତିନୋଟି କାରଣ ଛାଡ଼ିକି ଆଉ କୌଣସି ଚତୁର୍ଥ କାରଣ ନାହିଁ। ମୋର ପ୍ରିୟମାନେ, ଆଉ ଗୋଟିଏ ମହତ୍ୱପୂର୍ଣ୍ଣ ବିଷୟ ଶୁଣନ୍ତୁ। ଯେଉଁ ଜୀବନ ସାଥୀ, ସେ ସ୍ତ୍ରୀ ହେଉ କିମ୍ବା ସ୍ୱାମୀ ହେଉ, ଯଦି ନିଜର ଜୀବନ ସାଥୀଙ୍କୁ ବିଶ୍ୱାସଘାତ କରିକି, ବ୍ୟଭିଚାର କରିକି ଅଲଗା ହେଇଯାଇଛି, ତେବେ ସେହି ବିଶ୍ୱାସଘାତକକୁ ବାହା ହେବା ପାଇଁ ବାକ୍ୟ ଅନୁମତି ଦେଉନାହିଁ। କିନ୍ତୁ ଯିଏ ଧୋକା ପାଇଛି, ସେହି ବ୍ୟକ୍ତିଙ୍କୁ ବାହା ହେବା ପାଇଁ ବାକ୍ୟ ଅନୁମତି ଦେଉଛି। କେଉଁ ଆଧାରରେ? କାରଣ ଏହା ସାଙ୍ଗରେ ଧୋକା ହେଇଛି। କିନ୍ତୁ ମନେ ରଖନ୍ତୁ, ଏହି ବିଷୟରେ ମଧ୍ୟ ବାରମ୍ବାର ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏଠାରେ ଏହିପରି ବିବାହ ତ୍ୟାଗ କରିବାର ଆଧାର ନାହିଁ। କାହିଁକି ନା ପରମେଶ୍ୱରଙ୍କ ନଜରରେ ସ୍ତ୍ରୀ ତ୍ୟାଗୀ ଘୃଣାର ବିଷୟ। ମୋ ସାଙ୍ଗରେ ଆଉ ଗୋଟିଏ ବାକ୍ୟ ପଢନ୍ତୁ, ପ୍ରଥମ କରିନ୍ଥୀୟ 7 ପର୍ବ 24 ପଦ।
ହେ ଭାଇମାନେ, ପ୍ରତ୍ୟେକ ଜଣ ଯେଉଁ ଅବସ୍ଥାରେ ଆହୁତ ହୋଇଅଛି, ସେ ଈଶ୍ୱରଙ୍କ ସହଭାଗିତାରେ ସେହି ଅବସ୍ଥାରେ ଥାଉ।
ଦେଖନ୍ତୁ ମୋର ପ୍ରିୟମାନେ, ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ଯଦି ଆପଣମାନଙ୍କର ପରିବାରରେ ଆପଣମାନେ ଯଦି ଏହିପରିକା ପରିସ୍ଥିତିରେ ଯାଉଛନ୍ତି, ହୁଏତ ହେଇପାରେ ଆପଣଙ୍କର ସ୍ୱାମୀ ଆପଣମାନଙ୍କୁ ବିଶ୍ୱାସଘାତ କରୁଛି, କିମ୍ବା ଆପଣଙ୍କର ଘରେ କେହି ସ୍ୱାମୀ କିମ୍ବା ସ୍ତ୍ରୀ ବିଶ୍ୱାସୀରେ ନାହିଁ ବା ପ୍ରଭୁଙ୍କୁ ଗ୍ରହଣ କରିନାହାନ୍ତି, କିମ୍ବା ଆପଣଙ୍କୁ ବହୁତ ତାଡ଼ନା ମିଳୁଛି, ମାଡ଼ ଗୋଳ ଝଗଡ଼ା ଏହିପରି ଅନେକ ଶାସ୍ତି ଦିଆଯାଉଛି, ତେବେ ଆପଣମାନଙ୍କୁ ଏତିକି କହିବାକୁ ଚାହେଁ, ସେହି ସମୟରେ ଆପଣମାନେ ଆଣ୍ଠୁ ମାଡ଼ିକି ପ୍ରଭୁଙ୍କ ନିକଟରେ କାନ୍ଦିବାକୁ ପଡ଼ିବ। କାନ୍ଦି କାନ୍ଦି ପ୍ରାର୍ଥନା କରିକି ପ୍ରଭୁଙ୍କ ସାଙ୍ଗରେ କଥାବାର୍ତ୍ତା ହେବାକୁ ପଡ଼ିବ। ପ୍ରଭୁ, ତୁମରି ଇଚ୍ଛା ଏହି ସମୟରେ କ'ଣ ମୋ ପାଇଁ ରଖିଛ? ତୁମରି ଯୋଜନା କ'ଣ? ତୁମେ ହିଁ ମୋତେ ଏହି ଜୀବନ ସାଥୀଙ୍କୁ ଦେଇଥିଲ। ମୋର କୌଣସି ଏଠାରେ ଏହି ସ୍ୱାମୀଙ୍କୁ କିମ୍ବା ଏହି ସ୍ତ୍ରୀଙ୍କୁ ତ୍ୟାଗ କରିବାର କୌଣସି ଉଦ୍ଦେଶ୍ୟ ନାହିଁ, କୌଣସି ଇଚ୍ଛା ନାହିଁ, କିନ୍ତୁ ତୁମେ ମୋ ପାଇଁ କ'ଣ ଯୋଜନା ରଖିଛ? ତୁମରି ଯୋଜନାକୁ ବୁଝିବା ପାଇଁ ମୋତେ ଜ୍ଞାନ ଏବଂ ବୁଦ୍ଧି ଦିଅ, ଯାହାଦ୍ୱାରା ସେହି ତୁମରି ଜ୍ଞାନ ଏବଂ ବୁଦ୍ଧି ପାଇକି ତୁମରି ଇଚ୍ଛାକୁ ଜାଣିବା ପାଇଁ ଏବଂ ତୁମରି ଇଚ୍ଛା ଅନୁସାରେ ଆଗକୁ ବଢ଼ିବା ପାଇଁ ମୁଁ ଉତ୍ତମ ଫଇସଲା କରିପାରିବି ବା ଉତ୍ତମ ନିଷ୍ପତ୍ତି ନେଇପାରିବି। ଏଇଥିପାଇଁ ମୋତେ ବୁଦ୍ଧି ଏବଂ ଜ୍ଞାନ ଦିଅ। ଏହିପରି ଆପଣମାନେ କାନ୍ଦନ୍ତୁ। କିନ୍ତୁ ଆପଣମାନେ ଜାଣିଛନ୍ତି, ଆଜିକାଲି ଅନେକ ଲୋକମାନେ ଅନେକ ପରିବାରରେ ଏମିତି କୌଣସି ବଡ଼ ବିଷୟ ନଥିବ, ସେମାନଙ୍କ ଭିତରେ ଛୋଟ ମୋଟ କାମୁଡ଼ା କାମୁଡ଼ି ହେଇକି, ଯେମିତି ପଇସାର ଦିକ୍କତ, ଯେମିତି କଥାବାର୍ତ୍ତା ଠିକ ନାହିଁ, ସେମାନଙ୍କର ଚାଲିଚଳନ ଖାପ ଖାଉନାହିଁ, ସେମାନଙ୍କ ଭିତରେ ଟିକେ ଟିକେ କଥାରେ ଝଗଡ଼ା, ଟିକେ ଟିକେ କଥାରେ ସେମାନେ ଗଣ୍ଡଗୋଳ, ତାଳମେଳ ପଡୁନାହିଁ, ଏମିତି ବିଷୟରେ ଶୀଘ୍ର ସେମାନେ କ'ଣ କରୁଛନ୍ତି? ସାଙ୍ଗେ ସାଙ୍ଗେ ଆମମାନଙ୍କୁ ଅଲଗା ଅଲଗା ହେବାକୁ ପଡ଼ିବ ନିଷ୍ପତ୍ତି ନେଉଛନ୍ତି ସାଙ୍ଗେ ସାଙ୍ଗେ। ମୋର ପ୍ରିୟମାନେ, ଆପଣ କିଛି ଗୋଟେ ନିଷ୍ପତ୍ତି ନେବା ପୂର୍ବରୁ ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି, ଆପଣମାନେ ଯାହା ବି ନିଷ୍ପତ୍ତି ନେବାକୁ ଯାଉଛନ୍ତି, ତାହା ପୂର୍ବରୁ ଆଣ୍ଠୁ ମାଡ଼ିକି, ହାତ ଯୋଡ଼ିକି, ଆଖି ବନ୍ଦ କରି, ନତମସ୍ତକ ହେଇକି ନମ୍ର ହୃଦୟରେ ପ୍ରଭୁଙ୍କୁ ପଚାରନ୍ତୁ, ପ୍ରାର୍ଥନା କରନ୍ତୁ, ପ୍ରଭୁ, ଏହି ବିଷୟରେ ତୁମର ଇଚ୍ଛା କ'ଣ? ମୋତେ ବୁଝିବା ପାଇଁ ବୁଦ୍ଧି ଜ୍ଞାନ ମୋତେ ଦିଅ। ଏହା ପରେ ବି ଯଦି ଆପଣମାନେ କିଛି ବୁଝିପାରୁନାହାନ୍ତି, ତେବେ ଆପଣମାନେ ପ୍ରାର୍ଥନା କରନ୍ତୁ, ପ୍ରଭୁ, ଏହିପରି ପରିସ୍ଥିତିରେ ମୁଁ କିଛି ବୁଝିପାରୁନାହିଁ, କ'ଣ କରିବି ମୁଁ ଜାଣିପାରୁନାହିଁ, ତୁମରି ଉତ୍ତମ କେହି ଜଣେ ଦାସ କିମ୍ବା ଦାସୀଙ୍କୁ ମୋ ନିକଟକୁ ପ୍ରେରଣ କର। ଏହିପରିକା ପ୍ରାର୍ଥନା କରନ୍ତୁ। ପରମେଶ୍ୱର ନିଶ୍ଚୟ କାହାକୁ ନା କାହାକୁ ତାଙ୍କରି ଦାସମାନଙ୍କୁ ପଠେଇବେ ଆପଣଙ୍କ ନିକଟକୁ ଏବଂ ଆପଣମାନେ ତାଙ୍କୁ ବିଶ୍ୱାସ କରିକି ସେଇ ବିଶ୍ୱାସର ସହିତ ଆପଣଙ୍କର ହୃଦୟର କଥା ଖୋଲିକି କହିପାରିବେ। ତାପରେ ସେହି ପରମେଶ୍ୱରଙ୍କର ଦାସମାନେ ଆପଣମାନଙ୍କୁ ବାକ୍ୟ ମାଧ୍ୟମରେ ବୁଝେଇବେ। କଣ ବାକ୍ୟ ବୁଝେଇବେ? ଆପଣମାନେ ସେହି ପରିକା ପରିସ୍ଥିତିରେ ସେହି ସମସ୍ୟାକୁ, ସେହି ପରିସ୍ଥିତିକୁ କିପରି ସାମ୍ନା କରିବେ, ଆପଣମାନଙ୍କର ପିଲାପିଲି ହେଇଥାନ୍ତୁ କିମ୍ବା ନ ହେଇଥାନ୍ତୁ, ତାପରେ ଆପଣମାନେ ନିଷ୍ପତ୍ତି ନେଇପାରିବେ। ଆଉ ଗୋଟିଏ କଥା, ଯେଉଁମାନେ ନିଜର ପରିବାରରେ ଅନେକ ଶାସ୍ତି ପାଉଛନ୍ତି, ଗାଳି ଗଲଜ ପାଉଛନ୍ତି, ଅସହନୀୟ ବ୍ୟବହାର କରାଯାଉଛି, ତେବେ ଏଇଥିପାଇଁ ମଧ୍ୟ ବାକ୍ୟ କଣ କୁହେ, ଟିକେ ଆସନ୍ତୁ ପଢିବା। ମାଥିଉ ଲିଖିତ ସୁସମାଚାର 10 ପର୍ବ 23 ପଦ।
କିନ୍ତୁ ସେମାନେ ଯେତେବେଳେ ତୁମ୍ଭମାନଙ୍କୁ ଏକ ନଗରରେ ତାଡ଼ନା କରିବେ, ସେତେବେଳେ ଅନ୍ୟ ନଗରକୁ ପଳାଇଯାଅ। କାରଣ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଇସ୍ରାଏଲ ନଗରଗୁଡ଼ିକରେ ତୁମ୍ଭମାନଙ୍କ ଭ୍ରମଣ ଶେଷ ନ ହେବା ପୂର୍ବରୁ ମନୁଷ୍ୟପୁତ୍ର ଆଗମନ କରିବେ।
ଦେଖନ୍ତୁ, ଏହା ସହିତ ଆସନ୍ତୁ ଆଉ ଗୋଟିଏ ବାକ୍ୟ ପଢିବା, ପ୍ରେରିତ 14 ଅଧ୍ୟାୟ 5 ପଦ ଏବଂ 6 ପଦ।
ଯେତେବେଳେ ଅଣଜିହୁଦୀ ଓ ଜିହୁଦୀମାନେ ସେମାନଙ୍କର ଅଧ୍ୟକ୍ଷମାନଙ୍କ ସହିତ ସେମାନଙ୍କ ପ୍ରତି ଦୌରାତ୍ମ୍ୟ କରିବାକୁ ଓ ପଥର ଫୋପାଡ଼ିବାକୁ ଉଠିଲେ, ସେତେବେଳେ ସେମାନେ ତାହା ଜାଣିପାରି ଲୁକାୟନିଆ ଦେଶରେ ଲୁସ୍ତ୍ରା ଓ ଦର୍ବୀ ସହର ପୁଣି ଚାରିଆଡ଼ର ଅଞ୍ଚଳକୁ ପଳାଇଗଲେ।
ଦେଖନ୍ତୁ, ମୁଁ କେବଳ ଆପଣମାନଙ୍କ ସାମ୍ନାରେ ଦୁଇଟି ପଦ ପଢିଲି। ଯେବେ ଆପଣଙ୍କ ଘରେ ଆପଣଙ୍କ ପ୍ରତି ଏହିପରିକା ଅସହନୀୟ ଶାସ୍ତି ଯଦି ହେଉଛି, ମାଡ଼ ମାରୁଛନ୍ତି, ଗାଳି ଗଲଜ ହେଉଛି, ଅସହନୀୟ, ସହିବା ଶକ୍ତିର ବାହାରେ, ତେବେ ଆପଣମାନେ ଏହି କଥାକୁ ଭାବି ପାରିବେ। ଏହା ନୁହେଁ ଯେ ଆପଣମାନେ ପରମେଶ୍ୱରଙ୍କୁ ସାକ୍ଷୀ ରଖିକି ଯେଉଁ ଜୀବନ ସାଥୀଙ୍କର ହାତ ଧରିଥିଲେ, ତାହାର ଅର୍ଥ ନୁହେଁ ଯେ ଆପଣମାନେ ମରିବା ପର୍ଯ୍ୟନ୍ତ ମାଡ଼ ଖାଇ ଖାଇ ରହିବେ, ଶାରୀରିକରେ ଯନ୍ତ୍ରଣା ଭୋଗି ଭୋଗି ରହିବେ। ଯଦି ଆପଣଙ୍କୁ ଶରୀରରେ ଏହିପରି କଷ୍ଟ ହେଉଛି, ବାରମ୍ବାର ବାରମ୍ବାର ତାଡ଼ନା ହେଉଛି, କ୍ଲେଶ ହେଉଛି ଘର ପରିବାରଙ୍କ ଦ୍ୱାରା, ତେବେ ଏହିପରିକା ପରିସ୍ଥିତିରେ ଆପଣମାନେ ସେହି ପରିସ୍ଥିତିକୁ ପ୍ରଭୁଙ୍କ ଠାରେ ସମର୍ପଣ କରି ନିଷ୍ପତ୍ତି ନେଇପାରିବେ। ନିଷ୍ପତ୍ତି ଏଇଥିପାଇଁ ନେଇପାରିବେ, କାହିଁକି ନା ଆପଣମାନେ ଆଉ ସେଇଠାରେ ଏକତ୍ର ହେଇ ଏକାଙ୍ଗ ହେଇ ରହିପାରିବେ ନାହିଁ, କାରଣ ଜୀବନ ପ୍ରତି ବିପଦ ରହିଛି। ତେଣୁ ମନେ ରଖନ୍ତୁ, ଆପଣମାନେ ଛାଡ଼ପତ୍ର ବିଷୟରେ ଭାବିପାରିବେ କେବଳ ତିନୋଟି କାରଣରୁ। ସେଇ ତିନୋଟି ଗମ୍ଭୀର କାରଣ ପାଇଁ ହିଁ ଆପଣମାନେ ଛାଡ଼ପତ୍ର ବିଷୟରେ ଭାବିପାରିବେ। କଣ କଣ? ପ୍ରଥମରେ, ଯଦି ଜୀବନ ସାଥୀ ଆପଣଙ୍କୁ ବାରମ୍ବାର ବାରମ୍ବାର ଧୋକା ଦଉଛି, ଆପଣମାନେ ସମସ୍ତ ପ୍ରମାଣ ପାଉଛନ୍ତି, ତାଙ୍କୁ ବୁଝେଇଲା ପରେ ବି ଯଦି ସେ ମାନୁନାହାନ୍ତି, ସେହି ଜାଗାରୁ ଫେରୁନାହାନ୍ତି, ତେବେ ପୁଣି ଦ୍ୱିତୀୟରେ, ଯଦି ଆପଣଙ୍କର କେହି ଜୀବନସାଥୀ, ସ୍ୱାମୀ ହେଉ କିମ୍ବା ସ୍ତ୍ରୀ ହେଉ, ଅନ୍ୟ ଜାତି ହେଇଛନ୍ତି, ବିଶ୍ୱାସୀରେ ନାହାନ୍ତି, ପ୍ରଭୁଙ୍କୁ ଜାଣି ନାହାନ୍ତି, ଯଦି ସେ ଆପଣମାନଙ୍କୁ ଛାଡ଼ିବାକୁ ଚାହୁଁଛନ୍ତି, ତେବେ ଆପଣ ଛାଡ଼ି ପାରିବେ। କାରଣ ଆପଣଙ୍କର ଇଚ୍ଛାରେ ଆପଣମାନେ ଅଲଗା ଅଲଗା ହଉନାହାନ୍ତି, ସେହି ଅବିଶ୍ୱାସୀ ଜୀବନ ସାଥୀଙ୍କ ଦ୍ୱାରା ହିଁ ଅଲଗା ହଉଛନ୍ତି। ତେଣୁ ଆପଣ ସେଥିରେ ଭାବି ପାରିବେ। ତୃତୀୟରେ, ଯଦି ଆପଣଙ୍କୁ ବହୁତ କ୍ଲେଶ ମିଳୁଛି, ଅସହନୀୟ, ସହିବା ଶକ୍ତି ଠାରୁ ବି ବାହାରେ ହେଇଯାଉଛି, ତେବେ ଆପଣମାନେ ଭାବିପାରିବେ। କେବଳ ଏହି ତିନୋଟି କାରଣରୁ ହିଁ ଆପଣମାନେ ବିବାହିକ ଜୀବନ ଠାରୁ ଅଲଗା ଅଲଗା ହେଇପାରିବେ। ଏହି ତିନୋଟି କାରଣକୁ ଛାଡ଼ି ଆଉ କୌଣସି ବିଷୟରେ ସ୍ତ୍ରୀ ତ୍ୟାଗ କିମ୍ବା ଛାଡ଼ପତ୍ର ବିଷୟରେ ପରମେଶ୍ୱରଙ୍କର ବାକ୍ୟ ଅନୁମତି ଦେଉନାହିଁ। ତେଣୁ ମୁଁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହେଁ, ଯଦି ଆପଣମାନେ ଏହିପରିକା ପରିସ୍ଥିତିରେ ଯାଉଛନ୍ତି, ତେବେ ଆପଣମାନେ ଏହି ବିଷୟକୁ ପରମେଶ୍ୱରଙ୍କ ନିକଟରେ ସମର୍ପଣ କରନ୍ତୁ, ମଣ୍ଡଳୀକୁ ଆଣନ୍ତୁ, ମଣ୍ଡଳୀର ପାଳକ ପ୍ରଚାରକମାନଙ୍କୁ, ବିଶ୍ୱାସୀମାନଙ୍କୁ ସେଠାରେ କହିକି ପ୍ରାର୍ଥନା କରନ୍ତୁ। ପରମେଶ୍ୱରଙ୍କ ନିକଟକୁ ସେଇ ବିଷୟକୁ ଆଣନ୍ତୁ। କାଳେ ଆପଣଙ୍କ ପ୍ରାର୍ଥନା ଦ୍ୱାରା ଆପଣଙ୍କର ଜୀବନ ସାଥୀ ଯିଏ ଧୋକା ଦଉଛନ୍ତି, ସେହି ମନୁଷ୍ୟ କାଳେ ପରିବର୍ତ୍ତନ ହେଇକି ପ୍ରଭୁଙ୍କ ନିକଟକୁ ଫେରି ଆସିବ। ଯଦି ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ ଅବିଶ୍ୱାସୀ ରହିଛନ୍ତି, ବିଶ୍ୱାସ କରୁନାହାନ୍ତି, ତେବେ ଆପଣମାନେ ଯଦି ପ୍ରାର୍ଥନା କରିବେ, କାଳେ ପ୍ରଭୁ ଆପଣମାନଙ୍କର ପ୍ରାର୍ଥନା ଶୁଣିକି ଦୟା କରିକି ସେମାନଙ୍କୁ ମନ ପରିବର୍ତ୍ତନ କରାଇବେ ଏବଂ ସେ ପ୍ରଭୁଙ୍କୁ ଜାଣିବେ। ଯଦି କେହି ଆପଣଙ୍କୁ ସେହିପରିକା ମାଡ଼ ମାରୁଛନ୍ତି, ତେବେ ଆପଣଙ୍କ ପ୍ରାର୍ଥନା ଦ୍ୱାରା ସେହି ଆପଣଙ୍କର ସ୍ୱାମୀ ପରିବର୍ତ୍ତନ ହେଇପାରନ୍ତି, ଯଦି ପ୍ରଭୁ ଚାହିଁବେ। ତେଣୁ ଏମିତି କୌଣସି ପରିସ୍ଥିତି ନାହିଁ ଯେ ପରମେଶ୍ୱର ତାହାକୁ ସୁଧାରି ପାରିବେ ନାହିଁ। ତେଣୁ ମନେ ରଖନ୍ତୁ, ଆପଣମାନେ ନିଜେ ଏବଂ ପରମେଶ୍ୱର ମିଶିକି ସେହି ପରିସ୍ଥିତିକୁ ବଦଳି ପାରିବେ। ତେଣୁ ଯାହା ବି ଯଦି ଆପଣଙ୍କର ପରିବାରରେ ସେ ଯେତେ ବଡ଼ ସମସ୍ୟା ହେଉନା କାହିଁକି, ଯଦି ଆପଣମାନେ ସେହି ପରିସ୍ଥିତି, ସେହି ସମସ୍ୟା ଦ୍ୱାରା ଦେଇ ଗତି କରୁଛନ୍ତି, ତେବେ ସର୍ବପ୍ରଥମେ ଆପଣମାନଙ୍କର କାମ ପ୍ରାର୍ଥନା କରନ୍ତୁ ପ୍ରଭୁଙ୍କ ନିକଟରେ। ମୋର ପ୍ରିୟମାନେ, ପୁଣି ଥରେ ମୁଁ ସେହି ବାକ୍ୟ କହିବାକୁ ଚାହେଁ, ମଲାଖିରେ ଯାହା ଲେଖାଯାଇଛି, ସ୍ତ୍ରୀ ତ୍ୟାଗିବା ପରମେଶ୍ୱରଙ୍କ ନିକଟରେ ଘୃଣାର ବିଷୟ। କାହିଁକି ନା ପରମେଶ୍ୱରଙ୍କ ନିକଟରେ ଏହା ଏକ ନିଷ୍ପତ୍ତି। ସେହି ଏକାଙ୍ଗ ହେଇଥିବା ବ୍ୟକ୍ତିମାନଙ୍କୁ ମୃତ୍ୟୁ ଛଡ଼ା କେହି ବି ଅଲଗା ଅଲଗା କରିପାରିବେ ନାହିଁ, କାରଣ ସେମାନେ ଏକାଙ୍ଗ ଅଟନ୍ତି। ତେଣୁ ଆସନ୍ତୁ, ଏହି ବିଷୟକୁ, ଏହି କଥାକୁ, ଏହାର ଗମ୍ଭୀରତାକୁ ବୁଝିବା ସହିତ ଶୈତାନକୁ ଆମର ପାରିବାରିକ ଜୀବନ ବର୍ବାଦ କରିବା ପାଇଁ କୌଣସି ଦ୍ୱାର ଖୋଲି ଦିଅନ୍ତୁ ନାହିଁ। ପ୍ରଭୁ ଆପଣଙ୍କୁ ଯୋଡ଼ିଛନ୍ତି, ପ୍ରଭୁଙ୍କର ଗୋଟିଏ ଉଦ୍ଦେଶ୍ୟ ରହିଛି। ଆପଣମାନଙ୍କର ପାରିବାରିକ ଜୀବନ ପରମେଶ୍ୱରଙ୍କର ନାମର ଏକ ମହିମା ପାଇଁ। ମୋର ପ୍ରିୟମାନେ, ଆପଣମାନଙ୍କ ପାରିବାରିକ ଜୀବନରେ କେମିତି ବି ପରିସ୍ଥିତି ହେଇଥାଉ ନା କାହିଁକି, ଆପଣମାନେ ଦୁହେଁ ଏବଂ ପରମେଶ୍ୱର ସେହି ପରିସ୍ଥିତିକୁ ଆପଣମାନେ ବଦଳି ପାରିବେ। ତେଣୁ ସେ ଯାହା ବି ହେଇଥାଉ ନା କାହିଁକି, ହୁଏତ ହେଇପାରେ ଆପଣମାନେ ଅଲଗା ଅଲଗା ହେଇ ଅନ୍ୟାନ୍ୟ ଘରେ ରହିଥିବେ, ଆପଣମାନେ ଅଲଗା ଅଲଗା ହେଇ ବିଭିନ୍ନ ଘରେ ରହିଥିବେ, ଆପଣମାନେ ଅଲଗା ଅଲଗା ହେଇ ନିଜ ନିଜର ଘରେ ରହିଥିବେ। ହେଇପାରେ ଆପଣମାନଙ୍କ ଭିତରେ ତାଳମେଳ ଖାଉନଥିବ, ମାଡ଼ଗୋଳ ହେଇଥିବ, ସେହି ଦରଦ ଭୁଲି ପାରୁନଥିବେ, ସେଇ ଝଗଡ଼ା ଭୁଲି ପାରୁନଥିବେ, ସେଇ ନିନ୍ଦା ତାଡ଼ନା ମାଡ଼ ଭୁଲି ପାରୁନଥିବେ, କେତେ କଥା ହେଇଯାଇଥିବ। ଶୈତାନ ଆପଣଙ୍କ ସାଙ୍ଗରେ ବହୁତ ଖେଳି ସାରିଛି। ଆସନ୍ତୁ, ଆପଣମାନେ ସବୁ ଭୁଲି ଯାଆନ୍ତୁ, ପୁଣି ଥରେ ପରମେଶ୍ୱରଙ୍କ ନିକଟରେ ସମର୍ପଣ ହୁଅନ୍ତୁ। କାରଣ ଆପଣମାନେ ଦୁହେଁ ଏବଂ ପରମେଶ୍ୱର ମିଶିକି ପୁଣି ଥରେ ସେଇ ପରିସ୍ଥିତିକୁ ବଦଳି ପାରିବେ। ତେଣୁ ସବୁ କିଛି ଆପଣମାନଙ୍କ ହାତରେ ରହିଲା, କାରଣ ଆପଣମାନଙ୍କର ସମସ୍ୟାର ହାଲ, ସମସ୍ୟାର ସମାଧାନ ଛାଡ଼ପତ୍ର ନୁହେଁ ଆଜ୍ଞା। ଛାଡ଼ପତ୍ର, ସ୍ତ୍ରୀ ତ୍ୟାଗୀ ପରମେଶ୍ୱରଙ୍କ ଠାରେ ଘୃଣାର ବିଷୟ। ତେଣୁ ଆସନ୍ତୁ ଆମେମାନେ ଆଜି ପରମେଶ୍ୱରଙ୍କ ନିକଟରେ ସମର୍ପଣ ହେବା। ଏହି ଅଳ୍ପ ବାକ୍ୟରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର, ଦୟାର ସାଗର, କୃପାବାନ ପରମେଶ୍ୱର, ସୁନ୍ଦର ଭାବରେ ବାକ୍ୟ ଆମମାନଙ୍କୁ ଦେଲ, ଯାହାକି ବାକ୍ୟ ଅନୁସାରେ ଆମେମାନେ ଆଗକୁ ବଢ଼ି ପାରିବା। ପିତା, ଆମମାନଙ୍କୁ ବୁଦ୍ଧି ଜ୍ଞାନ ଦିଅ, କେଉଁ ପରିସ୍ଥିତିରେ କ'ଣ କରିବା ଉତ୍ତମ ରୂପରେ କୃପା କର ବାପା, ଦୟା କର, କରୁଣା କର। ଆମମାନଙ୍କ ଭିତରେ କୌଣସି ଭାଇ କିମ୍ବା ଭଉଣୀ ଯେପରି ଶୈତାନକୁ ଦ୍ୱାର ଖୋଲି ନ ଦେ, ତୁମେ ଦୟା କର। ଶୈତାନକୁ ଲଢ଼ିବା ପାଇଁ, ଶୈତାନକୁ ସାମ୍ନା କରିବା ପାଇଁ ଶକ୍ତି ଦିଅ, କୃପା କର, କରୁଣା କର। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।